ହଁ, ମେନ୍ ଦଣ୍ଡ ନାଚ କଥା ଦେଖିବାକୁ ଆପଣ ମୁଖ୍ୟତଃ ପାଇବେ ଏ ଫିଲ୍ମରେ। ଯୋଉ କଥା ଗୁଡ଼ିକ ଲୋକମାନେ ଦଣ୍ଡ ନାଚ ବିଷୟରେ ଜାଣିନାହାନ୍ତି, ସେଗୁଡ଼ିକ ଆପଣ ଜାଣିବାକୁ ପାଇବେ। ଆଉ ଖାସ କରିକି ଓଡ଼ିଶା, ଓଡ଼ିଶା ବାହାରେ କହିବିନି, ପୁରା ଭାରତ ବାହାରେ, ସାରା ପୃଥିବୀରେ ଏଇ ଫିଲ୍ମଟି ଦଣ୍ଡ ନାଚକୁ ଆଗକୁ ନେବ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ। ମାଙ୍କର ଆଶୀର୍ବାଦ ନଥିଲେ, ଦକ୍ଷିଣ କାଳୀଙ୍କ ଆଶୀର୍ବାଦ ନଥିଲେ ଏତେ ବଡ଼ କଥା ଭାବିବା ବି ଅସମ୍ଭବ କଥା। କିନ୍ତୁ ଆମେ ଗୋଟେ ସୁନ୍ଦର ଫିଲ୍ମଟିଏ ତିଆରି କରିପାରୁଛୁ ତା ଉପରେ, ସେଥିପାଇଁ ମୁଁ ସବୁ ଶ୍ରେୟ ଦେବି ମାଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ଆପଣ ଭଲ ପାଇବା। ଦଣ୍ଡ ନାଚ କହିଲେ ଆମ ଓଡ଼ିଶାକୁ ବୁଝାଏ, ଓଡ଼ିଶା କହିଲେ ଦଣ୍ଡ ନାଚକୁ ବୁଝାଏ। ଆମେ ଦଣ୍ଡ ନାଚକୁ ନେଇକି ଗର୍ବ ଅନୁଭବ କରୁ। ମୋର ଯେବେଠୁ ହେତୁ ଅଛି, ମୁଁ ସେବେଠୁ ଦଣ୍ଡ ନାଚ ବିଷୟରେ ଜାଣିଛି। ଆଉ ଦକ୍ଷିଣ ଓଡ଼ିଶା ହେଇଗଲା କି ସମଗ୍ର ଓଡ଼ିଶାରେ, ଅନୁଗୁଳ ହେଇଗଲା, ଢେଙ୍କାନାଳ ହେଇଗଲା, ନୟାଗଡ଼ ହେଇଗଲା, ସମଗ୍ର ଓଡ଼ିଶାରେ ଦଣ୍ଡ ନାଚ ଗୋଟେ ବହୁତ ବଡ଼ କଥା। ସେଥିପାଇଁ ବିଲକୁଲ ବି ନୁହଁ, ଆସନ୍ତୁ, ପ୍ରଥମେ ଫିଲ୍ମଟି ଦେଖନ୍ତୁ। ଆମ ସ୍ୱାଦ, ଆମ ମାଟିର ଭାଷାର ଫିଲ୍ମଟି ହେଇଛି। ସୋ ଆଉଥରେ ରିକ୍ୱେଷ୍ଟ କରିବି, ଆସନ୍ତୁ, କାଙ୍ଗୁଲା ଫିଲ୍ମକୁ ଦେଖନ୍ତୁ। ପ୍ରଥମତଃ ସମସ୍ତଙ୍କୁ ମୋ ନମସ୍କାର ମୋ ତରଫରୁ, ମୋର କାଙ୍ଗୁଲା ପୁରା ଟିମ୍ ତରଫରୁ। ଆଉ ଆଜି ହେଉଛି କହିବି ଗୋଟେ ବହୁତ ଭଲ ଦିନ, because ମାଙ୍କର ଆଶୀର୍ବାଦ ନଥିଲେ, ଦକ୍ଷିଣ କାଳୀଙ୍କ ଆଶୀର୍ବାଦ ନଥିଲେ ଏତେ ବଡ଼ କଥା ଭାବିବା ବି ଅସମ୍ଭବ କଥା। କିନ୍ତୁ ଆମେ ଗୋଟେ ସୁନ୍ଦର ଫିଲ୍ମଟିଏ ତିଆରି କରିପାରୁଛୁ ତା ଉପରେ, ସେଥିପାଇଁ ମୁଁ ସବୁ ଶ୍ରେୟ ଦେବି ମାଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା। ଆଉ ଆଜି ଫିଲ୍ମଟି ରିଲିଜ ହେଇସାରିଛି 24 ଏପ୍ରିଲରେ। ସୋ ଆପଣଙ୍କୁ ଅନୁରୋଧ କରିବି, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଗୋଟେ କମ୍ପ୍ଲିଟ୍ କମର୍ସିଆଲ ପ୍ୟାକେଜର ଫିଲ୍ମ, ସବୁ ଜିନିଷ ଆପଣ ଏଇ ଫିଲ୍ମରେ ଦେଖିବାକୁ ପାଇବେ। ହଁ, କିନ୍ତୁ ମେନ୍ ଦଣ୍ଡ ନାଚ କଥା ଦେଖିବାକୁ ଆପଣ ମୁଖ୍ୟତଃ ପାଇବେ ଏଇ ଫିଲ୍ମରେ। ଯୋଉ କଥା ଗୁଡ଼ିକ ଲୋକମାନେ ଦଣ୍ଡ ନାଚ ବିଷୟରେ ଜାଣିନାହାନ୍ତି, ସେଗୁଡ଼ିକ ଆପଣ ଜାଣିବାକୁ ପାଇବେ। ଆଉ ଖାସ କରିକି ଓଡ଼ିଶା, ଓଡ଼ିଶା ବାହାରେ କହିବିନି, ପୁରା ଭାରତ ବାହାରେ, ସାରା ପୃଥିବୀରେ ଏଇ ଫିଲ୍ମଟି ଦଣ୍ଡ ନାଚକୁ ଆଗକୁ ନେବ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ। ଏତିକି ଆଉଥରେ ଆପଣଙ୍କୁ ଲାଷ୍ଟ ଅନୁରୋଧ କରିବି, ପ୍ଲିଜ୍ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ନାଇଁ, ବିଲକୁଲ ନୁହଁ। ଯୋଉମାନେ କହୁଛନ୍ତି, ହୁଏତ ସେମାନଙ୍କର ରିସର୍ଚ୍ଚରେ ହୁଏତ କିଛି କମି ରହିଯାଉଥିବ, କାରଣ ଦଣ୍ଡ ନାଚ କହିଲେ ଆମ ଓଡ଼ିଶାକୁ ବୁଝାଏ, ଓଡ଼ିଶା କହିଲେ ଦଣ୍ଡ ନାଚକୁ ବୁଝାଏ। ଆମେ ଦଣ୍ଡ ନାଚକୁ ନେଇକି ଗର୍ବ ଅନୁଭବ କରୁ। ମୋର ଯେବେଠୁ ହେତୁ ଅଛି, ମୁଁ ସେବେଠୁ ଦଣ୍ଡ ନାଚ ବିଷୟରେ ଜାଣିଛି। ଆଉ ଦକ୍ଷିଣ ଓଡ଼ିଶା ହେଇଗଲା କି ସମଗ୍ର ଓଡ଼ିଶାରେ, ଅନୁଗୁଳ ହେଇଗଲା, ଢେଙ୍କାନାଳ ହେଇଗଲା, ନୟାଗଡ଼ ହେଇଗଲା, ସମଗ୍ର ଓଡ଼ିଶାରେ ଦଣ୍ଡ ନାଚ ଗୋଟେ ବହୁତ ବଡ଼ କଥା। ସେଥିପାଇଁ ବିଲକୁଲ ବି ନୁହଁ, ଆସନ୍ତୁ, ପ୍ରଥମେ ଫିଲ୍ମଟି ଦେଖନ୍ତୁ। ଆମ ସ୍ୱାଦ, ଆମ ମାଟିର ଭାଷାର ଫିଲ୍ମଟି ହେଇଛି। ସୋ ଆଉଥରେ ରିକ୍ୱେଷ୍ଟ କରିବି, ଆସନ୍ତୁ, କାଙ୍ଗୁଲା ଫିଲ୍ମକୁ ଦେଖନ୍ତୁ।
କଟକରେ ରିଲିଜ ରେସ୍ପନ୍ସ କେମିତି ଥିଲା? ବର୍ତ୍ତମାନ ରେସ୍ପନ୍ସ କେମିତି? ଆପଣଙ୍କର ଗୋଟେ ଭିନ୍ନ ଚରିତ୍ର, ଗୋଟେ ୟୁନିକ୍ ଲୁକ୍ରେ ଥିଲା।
ଆଜ୍ଞା, ବହୁତ ଭଲ ଲୋକଙ୍କର ଭଲ ପାଇବା ମିଳୁଛି ଆଉ ବହୁତ ଖୁସି ଲାଗୁଛି। ବହୁତ ଇମୋସନାଲ ବି ଆମେ ହେଇଯାଉଛୁ, କାରଣ ଏତେ ପରିଶ୍ରମ କରିଥିଲୁ। ଯେତେବେଳେ ଲୋକଙ୍କର ଭଲ ପାଇବା ମିଳେ, ଗୋଟେ ଇମୋସନାଲ ହେଇଯିବାକୁ ପଡ଼ିଥାଏ। ସେଥିପାଇଁ ବହୁତ ଭଲ ରେସ୍ପନ୍ସ ଅଛି। ଖାଲି କଟକ, ଭୁବନେଶ୍ୱର ନୁହଁ, ଓଡ଼ିଶାର ମଧ୍ୟ ବହୁତ ଜାଗାରୁ ଭଲ ରେସ୍ପନ୍ସ ଅଛି। ମୁଁ କହିବି ଆପଣମାନଙ୍କ ହାତରେ ଏବେ, ଆପଣମାନେ ଚାହିଁଲେ ଆମ କଥାଟିକୁ ନେଇକି ବହୁତ ଆଗକୁ ଯାଇପାରିବେ।
କଣ କହିବେ ଦର୍ଶକଙ୍କୁ, ଯେହେତୁ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ନେଇକି ଗୋଟେ ଭଲ ସିନେମା ଆସୁଛି, ଏ କାଙ୍ଗୁଲା ସିନେମା ନେଇ କଣ?
ଏତିକି କହିବି ଯେ ଆଜି ଯେହେତୁ ରିଲିଜ ହେଇ ସାରିଛି, ଆପଣମାନେ ଯାଆନ୍ତୁ, ଆସନ୍ତୁ ଥିଏଟରକୁ, ଆପଣ ପାଖ ହଲ୍କୁ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ। ସାରା ଓଡ଼ିଶାରେ ରିଲିଜ ହେଇସାରିଛି। ଏତିକି ଅନୁରୋଧ କରିବି। Thank you.